ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୋଲୁ ଓଡ଼ିଆ ରାକ୍ଷୀର ଆଉ ଗୋଟେ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ନୂଆ ଜାଗା, ମୁଁ ଆମ ଘରକୁ ଆସିଛି। ତ ମୁଁ କହିଦେଉଛି, ଝିଅ ଯୋଗୁଁ ମୁଁ ପୁଣି ଆସିଲି, ମାନେ ଭାଇଙ୍କର ଝିଅ ଯେଉଁ ହେଇଥିଲା ମୁଁ ତାକୁ ଦେଖିନଥିଲି। 13-14 ଦିନ ହେଇଗଲାଣି, ତ ମୁଁ ଆସିଛି ସେଥିପାଇଁ ଦେଖିବା ପାଇଁ। ତ ଚାଲନ୍ତୁ ଟିକେ ମାର୍କେଟ ବି ଯିବା, ଟିକେ ଦେଖିଦିଅନ୍ତୁ ଆମ ଘରର ମାହୋଲ କେମିତି ଅଛି। ତ ତାପରେ ମାର୍କେଟ ଯିବା, ମାର୍କେଟ ଯାଇକି ଦେଖିବା କ'ଣ କ'ଣ କାମ ଅଛି ମୋର ମାର୍କେଟରେ।
ଆମେ ଟିକେ ବଜାରରୁ ଆସିବାରି, ତାପରେ କଥା ହେବା।
ବାହାରକୁ ନେଲେ ଗାଡି।
ମୋ ଧନୁଲୁ ଲୋ ସୁନ୍ଦରୀଟା।
ତୁ କୃଷ୍ଣା ମନା କର, ଲାଗିବୁନି।
ତ ଫ୍ରେଣ୍ଡସ୍, ଆମେ ତ ମୁଁ ତ ଆସିକି ଆମ ମାର୍କେଟରେ ପହଞ୍ଚି ଯାଇଛି, ମାନେ ଆମ ବାପଘର ହେଲା ପିପିଲି, ପିପିଲି ମାର୍କେଟରେ ମୁଁ ପହଞ୍ଚି ଯାଇଛି। ତ ମୋର ମଙ୍ଗଳସୂତ୍ରଟା ଭାଙ୍ଗି ଯାଇଥିଲା, ତ ମୁଁ ଏଠି ଆଣିଥିଲି ସେଇଟାକୁ ସଜାଡ଼ିବା ପାଇଁ। ଯଦି ନହେବ ତାହେଲେ ନୂଆଟେ ଗୋଟେ କିଣିବି। ତ ସେ ସଜାଡ଼ୁଛନ୍ତି ସେ ଭାଇନା। ତ ଫ୍ରେଣ୍ଡସ୍, ମୋର ତ ମଙ୍ଗଳସୂତ୍ର ଏଇ ଦେଖନ୍ତୁ ତିଆରି ହେଇଗଲା, ବହୁତ ସୁନ୍ଦର ହେଲା। ମୁଁ ଯେତେ ସୁନା ଗହଣା କିଣିଲେ ବି ମୋର ମଙ୍ଗଳସୂତ୍ର ନହେଲେ ମୋତେ ବିଲକୁଲ ବି ଭଲ ଲାଗେନି। ମୁଁ ଇମିଟେସନ୍ ଗୋଟେ ପିନ୍ଧିଥିଲି, ତ ଏଇ ଭାଇନା ଜଣକ ସଜାଡ଼ି ଦେଲେ। ତ ମୁଁ ଏବେ ବି ସାଙ୍ଗେ ସାଙ୍ଗେ କରେ, ମୋର ଜମା ବି ଇମିଟେସନ୍ ମୋ ଦେହରେ ଯାଏନି। ତ ଚାଲନ୍ତୁ, ଆଉ କିଛି କିଛି କିଣାକିଣି କରିବାର ଅଛି।
ମୁଁ ଟିକେ ଆସିଥିଲି ତ ଘରକୁ, ତ ପାର୍ଲର ବି ଟିକେ ଆସିଥିଲି ହେରି, ଜୁଏଲାରୀ ଦୋକାନରୁ ଆସିକି। ତ ଦିଦି ତ ମୋତେ ବଢ଼ିଆ କରିଦେଇଛନ୍ତି ବି, ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ତ ଫ୍ରେଣ୍ଡସ୍, ଦିଦିଙ୍କ ସାଙ୍ଗେ ଟିକେ ମିଟ୍ କରିଦେଉଛି ଯେ ଆପଣ ପାର୍ଲର ନାଁ କହିଦେଲେ।
Sonali beauty salon, beauty parlour.
ଯେଉଁମାନେ ପିପିଲିରେ ଅଛନ୍ତି ନିଶ୍ଚୟ ଦିଦିଙ୍କ ଆସିବେ, ବହୁତ ବଢ଼ିଆ ବି ଦିଦି ବି ବହୁତ ବଢ଼ିଆ ମିଟିଂ। ଆଉ ତ ଆପଣ ନିଶ୍ଚୟ ଆସିବେ,
ଶାଢ଼ୀ।
ଦେଖିବେ କେମିତି କ'ଣ। ତ ଚାଲନ୍ତୁ, ଆଉ କିଛି ବ୍ଲଗ୍ ଦେଖି ଦେଉଛି, କିନ୍ତୁ ନିଶ୍ଚୟ ଯିଏ ପିପିଲିରେ ଅଛନ୍ତି କି ପାଖାପାଖି ଅଛନ୍ତି ନିଶ୍ଚୟ ଆଙ୍କ ପାଖକୁ ଆସିବେ। ଆଉ ସବୁ
ମୋର ସ୍କିନ୍ କେୟାର ଆଉ ମେକଅପ୍ ଆଉ ହେୟାର ସବୁ ମାନେ ଆଭେଲେବୁଲ୍ ଅଛି, ଆସିଲେ ସର୍ଭିସ୍ କରିବେ ଆଉ।
କରିବେ। ଆଉ ଭିଜିଟ୍,
ପିପିଲି ମେନ୍ ରୋଡ଼ ଉପରେ, ମାନେ ମାର୍କେଟ ଉପରେ ହିଁ ମୋର ପାର୍ଲରଟା।
ଆପଣ ଭିଜିଟ୍ କରନ୍ତୁ ଦିଦିଙ୍କ ସହିତ। ବାହାର ମେକଅପ୍ ବି ଯାଆନ୍ତୁ ଆଉ ମ୍ୟାରେଜ୍ ବି ଯାଆନ୍ତୁ ଆପଣ ଦିଦି, ନିଶ୍ଚୟ ଭିଜିଟ୍ କରନ୍ତୁ।
ହଁ, ସବୁ।
ହଁ, ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ତ ଆସିକି ପହଞ୍ଚିଯାଇଛି ରାକ୍ଷୀ ଦୋକାନରେ। ଘରକୁ ଆସିଛି, ମାନେ ଭାଇ ହେରିକାମାନଙ୍କ ପାଇଁ ତ ରାକ୍ଷୀ ଦେଇ ଦେଇକି ଯିବି। ତ ମୁଁ ଏଠି ରାକ୍ଷୀ କିଣି ଦେଉଛି। କ୍ରିଷ୍ଣା ବି ଏଇ ଗୁଗୁଲି ବି ଦେବ, ମାନେ ଭାଇଙ୍କ ପୁଅ ପାଇଁ ଦେବ, ଆଉ ମୁଁ ବି ଭାଇ ହେରିକାଙ୍କ ପାଇଁ ଦେବି। ତ ରାକ୍ଷୀ କିଛି କିଣି ଦେଉଛି, ଆମ ଗାଈ ବାଛୁରୀମାନଙ୍କ ପାଇଁ ବି କିଛି କିଣି ଦେଉଛି। ଆଉ ତ ଦେଖେଇ ଦେଉଛି ଟିକେ ଆଜିର କିଣାକିଣି ଆମ ଗାଈମାନଙ୍କ ପାଇଁ। ହଁ, ଗାଈମାନେ ବେକରେ ବାନ୍ଧିବେ।
ବନ୍ଦ କରିଦେଉଛି।
ଫ୍ରେଣ୍ଡ, ଦେଖନ୍ତୁ ମୋ ରୁଦନାର କ'ଣ ହେଇଛି। ଧନ, କ'ଣ ହେଇଛି ଲୋ? ହାତ କ'ଣ ହେଇଛି? ଆଁ, ଫୋଟକା ହେଇଛି।
ନା, ଫଟୋ ଖାଇବି।
ମାନେ ମମି ଥୋଇଥିଲେ ଝିଅକୁ ସେକିବା ପାଇଁ ନିଆଁ କରିକି, ଆସିକି ପୁରା ଧରି ପକେଇଲା। ତୁ କାହିଁ ଧରୁଥିଲୁ? ଜାଣିପାରିଲୁନି, ସେ ଜାଣିପାରିଲାନି ତ ଧରିଦେଲା। କେତେ ସେ ପୋଡ଼ିଲା, କେତେ କାନ୍ଦିଲା। ତ ଏମାନେ ତ ଏଠି ବସିଛନ୍ତି। ମାଉସୀ ଝିଅର ଗୋଟେ ରୋଲ ରଙ୍ଗ ଚଲେଇଛନ୍ତି ନା।
ମୁଁ
ମୁଁ ବୁଲେଇକି ଆଣେ। ଉଠିଯା।
ଯାହାର ନା ଫଟୋ ଉଠେଇବା କଥା ତ ଏମିତି ବାଗେଇକି ପୁଣି କଳା ଲାଗୁଛି।
ସେତିକି ତ ସେ ଗୋଟିଏ ଗୋଟିଏ ମାନୁ କାହିଁ।
ଏଇଛନ୍ତି ଭାଉଜ, ଏ ହଉଛି ମୋ ମାମା।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ତ ଦେଖିଲେ, ଆଉ ମୁଁ ତ ଆସିକି ଘରକୁ ଆସିଛି। ମାନେ ତା ଭାଉଜଙ୍କର ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ, ନେଇକି ଆସିଥିଲି। ତା 13 ଦିନ, 13, 18 ଦିନ, 15 ଦିନ, 15 ଦିନ ପରେ ପୁଣି ଝିଅକୁ ଦେଖିବାକୁ ଆସିଲି। ମା ଝିଅ 13-14 ଦିନ ଭିତରେ ମୋତେ 2 ଥର ଡାକିକି ଆଣିଲେ। ତ ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ମାନେ ଏଠିକି ଆସିଲେ କ୍ରିଷ୍ଣାର ଆହୁରି ଦୁଷ୍ଟାମି ଆରମ୍ଭ ହେଇଯାଏ। ମାନେ ଭାଇଙ୍କ ପୁଅ ଆଉ ଦାଦାଙ୍କ ଝିଅ ଆଉ ଗୁଗୁଲି କ୍ରିଷ୍ଣା ସମସ୍ତେ କେମିତି ହଉଛନ୍ତି। ତ କାଲିର ସକାଳ ଭ୍ଲଗ୍ଟି ଆପଣଙ୍କ ସହିତ ସେୟାର କରିବି। ଆଉ ସେ ମୁଣ୍ଡ ମାଡ଼ ହେଇକି ଫାଟିଯାଉ, ନହେଲେ ଏତେ ଦୁଷ୍ଟ ହଉଛନ୍ତି। ତ ଆଜି ଦେଖିଲେ ମୋର ତ ମଙ୍ଗଳସୂତ୍ର ଭାଙ୍ଗି ଯାଇଥିଲା, ତ ମୁଁ ଆଣିଥିଲି, ତାକୁ ସଜାଡ଼ିକି ଆସିଲି, ଆପଣମାନଙ୍କ ସହିତ ସେୟାର କଲି। ମଙ୍ଗଳସୂତ୍ର ବିନା ତ କିଛି ବି ନୁହେଁ। ଆଉ ପାର୍ଲରରେ ବି ଟିକେ ଆଇବ୍ରୋ ସେଭ୍ କରିକି ଆସିଲି, ତାଙ୍କ ସହିତ ବି ଆପଣମାନଙ୍କ ସହିତ ବି ଦେଖା କରେଇଲି। ତ ରହୁଛି, ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ସମସ୍ତେ ହାଇ କହିଦେଲ।